ସୁକେଶ ଚନ୍ଦ୍ରଶେଖର 2000 କୋଟି ଟଙ୍କାର ଠକେଇ ଅଭିଯୋଗରେ ଦିଲ୍ଲୀର ତିହାର ଜେଲରେ ରହି ଏକ ଚିଠି ଲେଖିଛନ୍ତି। ଚିଠିରେ ସେ କେଜରିୱାଲ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 40 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିବା ପରେ କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟରଜେଣ୍ଟ ଲିମିଟେଡ୍ ଅଧ୍ୟକ୍ଷ ପଦରୁ ବିଜେପି ବିଧାୟକ ମଣ୍ଡଳ ବିରୁପାକ୍ଷପ୍ପା ଇସ୍ତଫା ଦେଇଛନ୍ତି। ପରୀକ୍ଷା ସମୟର 30 ମିନିଟ୍ ପୂର୍ବରୁ ଲିକ୍ ହେଲା ମହାରାଷ୍ଟ୍ର ବୋର୍ଡ ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଏଚ୍ଏସ୍ସିର ପେପର। ଶୁକ୍ରବାର ଏହା ଲିକ୍ ହୋଇଯାଇଛି। ବୁଲଢାଣା ଜିଲ୍ଲା ସିନ୍ଧେଖେଡ଼ା ରାଜାର ପରୀକ୍ଷା କେନ୍ଦ୍ରରୁ ଏହା ଲିକ୍ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର ଏଚ୍ଏସ୍ସିର ପରୀକ୍ଷା 11ଟାରେ ହେବାର 30 ମିନିଟ୍ ପୂର୍ବରୁ ପେପର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛି। ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତକୁ ନେଇ ମୁମ୍ବାଇ କୋର୍ଟଙ୍କ ରାୟକୁ ମାଲ୍ୟା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ। କିନ୍ତୁ ପଳାତକ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟଠାରୁ ନିରାଶ ହେବାକୁ ପଡ଼ିଛି। ଅର୍ଥାତ୍ ତାଙ୍କ ସମ୍ପତ୍ତି ଜବତ କରିବାର ରାସ୍ତା ଏବେ ଆହୁରି ସ୍ପଷ୍ଟ ହୋଇଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ସତ୍ୟବ୍ରତ ମୁଖାର୍ଜୀଙ୍କର 91 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସତ୍ୟବ୍ରତ ମୁଖାର୍ଜୀ କେନ୍ଦ୍ରମନ୍ତ୍ରୀ ଥିଲେ। ସେ କଲିକତା ଟାଲିଗଞ୍ଜରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ। ତାଙ୍କୁ ଜ୍ୱର ଆସିବା ପରେ ଗୁରୁବାର ଦିନ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ନଗଦ 6 କୋଟି ଟଙ୍କା ଜବତ ହୋଇଛି କର୍ଣ୍ଣାଟକ ବିଜେପି ବିଧାୟକଙ୍କ ପୁଅଙ୍କ ବାସଭବନରୁ। କର୍ଣ୍ଣାଟକ ସରକାରଙ୍କ ଦୁର୍ନୀତି ନିରୋଧୀ ପ୍ରତିଷ୍ଠାନ ଲୋକାୟୁକ୍ତ ଟଙ୍କା ଜବତ କରିବା ପରେ ବିଜେପି ବିଧାୟକ ମଣ୍ଡଳ ବିରୁପାକ୍ଷପ୍ପାଙ୍କ ପୁଅ ପ୍ରଶାନ୍ତ ମଣ୍ଡଳଙ୍କୁ ଗିରଫ କରିଛନ୍ତି। 50 ଆସନ ବିଶିଷ୍ଟ ମେଘାଳୟରେ ସରକାର ଗଠନ ନେଇ କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି। ବିଜେପି ସହ ମେଣ୍ଟ ଭାଙ୍ଗିଥିବା ଏନ୍ପିପି ଦଳ ପୁଣି ଥରେ ବିଜେପି ସହ ମେଣ୍ଟ କରି ଏନ୍ପିପି ନେତା କନରାଡ ସାଙ୍ଗମା ମେଘାଳୟ ମୁଖ୍ୟମନ୍ତ୍ରୀ ହେବେ। ଆସନ୍ତା ମଙ୍ଗଳବାର ଶପଥ ଗ୍ରହଣ ଉତ୍ସବ ହେବ। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ।